Reporters Today, Odisha's fastest growing web news channel.
Fail ମାରିଛି ସରକାରୀ ଯୋଜନା। ରାଜ୍ୟ ସରକାର ଆମ ଗାଁ ଆମ ବିକାଶ ନାଁରେ ଅନେକ ପ୍ରକଳ୍ପ କରୁଥିବା ବେଳେ ଆଜି ବି ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ସଫଳ ହୋଇପାରିନାହାନ୍ତି ସରକାର। ତା ଜ୍ୱଳନ୍ତ ଉଦାହରଣ ହେଲା ଢେଙ୍କାନାଳ ଜିଲ୍ଲା କାମାକ୍ଷା ବ୍ଲକର ଜଗନ୍ନାଥପୁର ଗାଁରେ। ଗାଁ ପାଖ ଦେଇ ଯାଇଥିବା ରାମିଆ ନଦୀ କୂଳରେ ଥିବା ପୁରୁଣା ଜଳ ପ୍ରକଳ୍ପ ଅଚଳ ହେବା ପରେ ଗତ ପ୍ରାୟ ବର୍ଷକ ଭିତରେ 66 ଲକ୍ଷ ଟଙ୍କା ବ୍ୟୟ ବରାଦରେ ନୂତନ ଭାବେ ଟାଙ୍କି ବସିବା ସାଙ୍ଗକୁ ପ୍ରକଳ୍ପକୁ ସଚଳ କରିଥିଲା ଗ୍ରାମ୍ୟ ଉନ୍ନୟନ ବିଭାଗ। ହେଲେ ନିମ୍ନମାନର କାର୍ଯ୍ୟ ପାଇଁ ଦିନ 6ଟାରେ ଅଚଳ ହୋଇପଡ଼ିଥିଲା ପ୍ରକଳ୍ପ। ଏହି ପ୍ରକଳ୍ପ ଉପରେ ଜଗନ୍ନାଥପୁର, ମଣିତ୍ର, ମଲାଙ୍ଗିଡିହ, ଖଣ୍ଡବନ୍ଧ ଆଦି ଗାଁର ହଜାରରୁ ଅଧିକ ପରିବାର ନିର୍ଭର କରନ୍ତି। କିନ୍ତୁ ପାଣି ନ ଆସିବାରୁ ବାଧ୍ୟ ହୋଇ ଗାଁ ଲୋକେ ରାମିଆ ନଦୀର ପାଣିରେ ଚଳୁଥିବା କହିଛନ୍ତି। ବହୁବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳିପାରିନଥିଲା। ତେଣୁ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଗାଁ ଲୋକମାନେ ନିଷ୍ପତ୍ତି ନେଇଛନ୍ତି। ଏନେଇ କାମାକ୍ଷାନଗର ବ୍ଲକ ବିଡିଓ ଜ୍ୟୋତିଶଙ୍କର ସାହୁଙ୍କୁ ପଚାରିବାରୁ ସେ କହିଥିଲେ, ବିଭାଗୀୟ ଯନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ଶୀଘ୍ର ଏହାର ସମାଧାନ କରାଯିବ।
ଆମେ ପାଣି ପାଇଁ 2 ବର୍ଷ ହେଲା ଏଠି ବହୁତ ଜିନିଷ ହେଇଛି, କିନ୍ତୁ କିଛି କାର୍ଯ୍ୟକାରୀ ହେଇପାରୁନି। ଆମେ ପାଣି ପାଇବା ପାଇଁ ବହୁତ ଅସୁବିଧା ହେଉଛୁ। ଗୋଟେ ଯୋଡ଼େ ପାଣି ନେଲା ବେଳକୁ ନଦୀରୁ ଆସିକିନି ବହୁତ କଷ୍ଟ ଭୋଗ କରୁଛୁ, କିନ୍ତୁ ଆମେ କୌଣସି ପ୍ରକାର ସୁବିଧା ପାଇପାରୁନୁ। ଆଉ ଆମେ ବହୁତ ଅସୁବିଧା ପାଣି ପାଇଁ ଦେଉଛୁ, ଆଉ ଚଳିପାରୁନୁ ବା ରହିପାରୁନୁ।
ତେଣୁକରି ଆମେ ହେଉଛି 2 କିଲୋମିଟର 3 କିଲୋମିଟର ରାସ୍ତାକୁ ପାଣି ପାଇଁ ଯାଉଛୁ, ଛୁଆ ପିଲା ଆମର ଗଡ଼େଇ ଦେଇକିରି। ତେଣୁକରି ଆମକୁ ଯଦି ପାଣି ନ ଦେବେ, ଆମେ ରାସ୍ତାରେ ଏବେ ବସିବୁ।
ମୋର କହିବା କଥା, ଏଠି ଯେଉଁ ରାଜ୍ୟ ସରକାର ଏ ଯେଉଁ ପ୍ରକଳ୍ପ କରିଛନ୍ତି, ୟାଙ୍କର ପରିଚାଳନାଗତ ପାଣି ପ୍ରକଳ୍ପରେ ପ୍ରକୃତରେ ଲୋକ କେମିତି ପାଣି ପାଇବେ, ତାଙ୍କର କୌଣସି ନିର୍ଦ୍ଦିଷ୍ଟ ନୀତି ନାହିଁ। ଲୋକମାନେ ଆଜି ପାଣିର ଅସୁବିଧା ହେଉଛନ୍ତି। ମା ଭଉଣୀମାନେ 2 କିଲୋମିଟର ଲେଖାଏଁ ଆସୁଛନ୍ତି, ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କର ନୀତିରେ ପରିବର୍ତ୍ତନ ଆସିବା ଦରକାର। ଯଦି ନୀତିରେ ପରିବର୍ତ୍ତନ ନ ଆସିବ, ତାହେଲେ ଓଡ଼ିଶାର ଜନସାଧାରଣ ଯେଉଁ ପରିବର୍ତ୍ତନରେ ମୁହାଁ ହେଇଛନ୍ତି, ଜଗନ୍ନାଥପୁର ଗ୍ରାମ ପଞ୍ଚାୟତର ଲୋକ ଏବଂ ଜଗନ୍ନାଥପୁର ମା ଭଉଣୀମାନେ ନିଶ୍ଚିତ ଭାବରେ ପରିବର୍ତ୍ତନରେ ସାମିଲ ହେବେ, ଏଥିରେ ଭାବିବାର କିଛି ନାହିଁ।
ଦେଖନ୍ତୁ, ସେଠି ଗତ ବର୍ଷ ନୂଆ ପ୍ରୋଜେକ୍ଟ ହେଇଥିଲା। ଏପ୍ରିଲ ମେ 2018 ସେଠି ଆରମ୍ଭ ହୋଇଥିଲା ପାଣି ସପ୍ଲାଏ, ୱାଟର ସପ୍ଲାଏ। ତାପରେ ଠିକ୍ଠାକ୍ ଚାଲୁଥିଲା। ଯାହା ଏବେ କମ୍ପ୍ଲେନ୍ ଆସିଛି ଯେ ସେଠି କିଛି ଜାଗାକୁ, କିଛି ପର୍ଟିକୁଲାର ଗାଁକୁ ପାଣି ଯାଉନି, କିଛି ପ୍ରୋବ୍ଲେମ୍ ସେଠି ଅଛି। ତେଣୁ ସେଟା ବର୍ତ୍ତମାନ ଆସିଷ୍ଟାଣ୍ଟ ଇଞ୍ଜିନିୟର ଆଉ ଜେଇ ଯିଏ ଅଛନ୍ତି ତାଙ୍କର ଆରଡବ୍ଲ୍ୟୁଏସ୍ଏସ୍ର, ତାଙ୍କୁ କୁହାହେଇଛି, ବହୁତ ଜଲ୍ଦି ସେଟା ସମାଧାନ କରିଦିଆହେବ। ମୁଁ ଦେଖିବି ତାକୁ ପର୍ସନାଲି।
କାମାକ୍ଷାରୁ ସର୍ବେଶ୍ୱର ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।